Hello friends, good morning friends. ଆଜି ଆମେ ସକାଳୁ ସକାଳୁ ବର୍ତ୍ତମାନ ମୁମ୍ବାଇ ଏୟାରପୋର୍ଟରେ ଅଛୁ, ଯେଉଁଟାକି ଆଜି ଆମେ ଭୁବନେଶ୍ୱର ଫେରିବୁ। କିନ୍ତୁ ମୁମ୍ବାଇରେ ପ୍ରଥମେ ଆମେ ଯିବୁ ବାଙ୍ଗାଲୋର। ବାଙ୍ଗାଲୋର ପରେ ଆଉ ଥରେ ନେକ୍ସଟ ଫ୍ଲାଇଟ୍ ଧରି ଆମେ ଭୁବନେଶ୍ୱରକୁ ଯିବା। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ବର୍ତ୍ତମାନ ଫ୍ଲାଇଟ୍ଟି ରନୱେ ମୋଡ଼୍ରେ ଅଛି। ଆଉ କିଛି ସମୟ ପରେ ସେ ଟେକଅପ୍ କରିବ। ଇଏ ହେଉଛି ସେଇ ଦୃଶ୍ୟ, ଫ୍ଲାଇଟ୍ଟି କିଭଳି ଟେକଅପ୍ ହେଲା ପରେ ବାଦଲ ଉପରେ ଦେଇ ଗତି କରୁଛି।
शीट्स खुले रखें। कृपया शौचालय का प्रयोग न करें और सभी इलेक्ट्रॉनिक उपकरणों को बंद या फ्लाइट मोड में रखें। आप अपने कीमती सुझाव हमारे एसएमएस द्वारा भेजे हुए लिंक पर या हमारी वेबसाइट के द्वारा हमसे बात करें। अब आप www.airseva.gov.in पर लॉग इन या एयर सेवा ऐप डाउनलोड करके हमारी सेवाओं पर कोई भी सुझाव नागर विमानन मंत्रालय को दे सकते हैं। अधिक
ବର୍ତ୍ତମାନ ଫ୍ଲାଇଟ୍ଟି ବାଙ୍ଗାଲୋର ଏୟାରପୋର୍ଟ ପାଖାପାଖି ହୋଇସାରିଲେଣି ଏବଂ ଧୀରେ ଧୀରେ ତଳକୁ ଗତି କରୁଛି। ତ ଫ୍ରେଣ୍ଡସ୍, ଫାଇନାଲି ଆମେ ବାଙ୍ଗାଲୋର ଏୟାରପୋର୍ଟରେ ପହଞ୍ଚିସାରିଛେ। ବର୍ତ୍ତମାନ ଯେହେତୁ ଆମର ଫ୍ଲାଇଟ୍ ଟିକେ ଲେଟ୍ ଅଛି, ତ ଆମକୁ ଆଉ ଥରେ ଏଠିକି ୱେଟ୍ କରିବାକୁ ପଡ଼ିବ। ନେକ୍ସଟ ଆମେ ବାଙ୍ଗାଲୋର ଏୟାରପୋର୍ଟ ଆଉ ଥରେ ଭୁବନେଶ୍ୱର ଏୟାରପୋର୍ଟକୁ ଯିବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଲଞ୍ଚ ଟାଇମ୍ ହେଇଗଲାଣି ଆଉ ବର୍ତ୍ତମାନ ଟିକେ ଯିବା ଲଞ୍ଚ କରିବା। ବର୍ତ୍ତମାନ ଦେଖନ୍ତୁ କେତେ କ୍ରାଉଡ଼୍ ଅଛି, ସମସ୍ତେ ବର୍ତ୍ତମାନ ଲଗେଜ୍ ନିଜର ନେଉଛନ୍ତି। ତାପରେ ଆମେ ଯିବା ବାଙ୍ଗାଲୋର ଏୟାରପୋର୍ଟରୁ ଭୁବନେଶ୍ୱର ଏୟାରପୋର୍ଟ ଗଲାବେଳେ କେମିତି କ'ଣ ଭ୍ୟୁ ରହିଛି, କ'ଣ ରହିଛି, ସବୁ ଡିଟେଲ୍ ମଧ୍ୟ ମୁଁ ଆପଣମାନଙ୍କୁ ଦେଖେଇବି। ଏହି ଏୟାରପୋର୍ଟରେ ଲଞ୍ଚ ଆସେସ୍ର ବ୍ୟବସ୍ଥା ମଧ୍ୟ ରହିଛି। ଯେଉଁମାନଙ୍କର କ୍ରେଡ଼ିଟ୍ କାର୍ଡ଼ ଥିବ, ମାତ୍ର 2 ଟଙ୍କାରେ ସେମାନେ ଅନଲିମିଟେଡ଼୍ ଖାଦ୍ୟ ମଧ୍ୟ ଖାଇପାରିବେ। ଏହି ବାଙ୍ଗାଲୋର ଏୟାରପୋର୍ଟରେ ବହୁତ କିଛି ଦୋକାନ ମଧ୍ୟ ଦେଖିବାକୁ ମିଳିଥାଏ। ତ ଫ୍ରେଣ୍ଡସ୍, ଚାଲନ୍ତୁ ବର୍ତ୍ତମାନ ଆମେ ବାଙ୍ଗାଲୋର ଏୟାରପୋର୍ଟରୁ ଭୁବନେଶ୍ୱର ଏୟାରପୋର୍ଟକୁ ଯିବା। ଆପଣମାନେ ଦେଖିପାରୁଥିବେ ଏଇ ଫ୍ଲାଇଟ୍ ବର୍ତ୍ତମାନ ଲାଗିଛି। ଏଇ ଇଣ୍ଡିଗୋ ଫ୍ଲାଇଟ୍ ବର୍ତ୍ତମାନ ଭୁବନେଶ୍ୱରକୁ ଯିବ। ତ ଫ୍ରେଣ୍ଡସ୍, ଆମେମାନେ ବାଙ୍ଗାଲୋର ଏୟାରପୋର୍ଟରୁ ବାହାରି ଭୁବନେଶ୍ୱର ଏୟାରପୋର୍ଟକୁ ଯିବା। ତ ପାଖାପାଖି 2 ଘଣ୍ଟାର ଯାତ୍ରା ରହିବ। ବର୍ତ୍ତମାନ ଫ୍ଲାଇଟ୍ଟି ରନୱେ ମୋଡ଼୍ରେ ଅଛି, ଆଉ କିଛି ସମୟ ପରେ ମଧ୍ୟ ଟେକଅପ୍ କରିବ। ତ ଚାଲନ୍ତୁ ଦେଖିବା ଦୃଶ୍ୟ କିଭଳି ରହିଛି। ଆପଣମାନେ ଲକ୍ଷ୍ୟ କରିପାରୁଥିବେ କିଭଳି ଭାବରେ ବାଦଲ ଉପର ଦେଇ ଫ୍ଲାଇଟ୍ଟି ଗତି କରୁଛି। ସନ୍ଧ୍ୟାକାଳୀନ ଦୃଶ୍ୟ କିଭଳି ରହିଛି ଦେଖନ୍ତୁ। ଫ୍ଲାଇଟ୍ଟି ଧୀରେ ଧୀରେ ଭୁବନେଶ୍ୱର ଏୟାରପୋର୍ଟରେ ଲ୍ୟାଣ୍ଡିଂ କରିବାକୁ ଯାଉଛି। ତ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ଭୁବନେଶ୍ୱର ଏୟାରପୋର୍ଟରେ ପହଞ୍ଚି ସାରିଛେ।
You show up thirsty, staring at me like I can do something for you. You lick your lips, you think you're slick. You stalk like I'm a piece of meat.
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆପଣମାନେ ତ ଦେଖିଲେ କିଭଳି ଭାବେ ରହିଥିଲା ଆମର ଯାତ୍ରା କିଭଳି ରହିଲା, ଆଉ ଇଭିନିଂର ଆପଣଙ୍କର ଯେଉଁ ଦୃଶ୍ୟ ମଧ୍ୟ ଆପଣମାନେ ଦେଖିଲେ। ତ ମୋତେ ଲାଗୁଛି ଆପଣମାନଙ୍କୁ ନିଶ୍ଚିତ ଏ ଭିଡ଼ିଓଟି ଭଲ ଲାଗିଥିବ। ତ ଯଦି ଆମ ଭିଡ଼ିଓଟି ଭଲ ଲାଗୁଥାଏ, ତେବେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ତ ପୁଣି ଆମେମାନେ ଦେଖା ହେବା ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ମୁଁ ବିଦାୟ ନେଉଛି ଆପଣଙ୍କଠାରୁ। ଜୟ ଜଗନ୍ନାଥ।